Inner Wheel Club Rourkela. Inner Wheel Club Rourkela Riverside district ଅଧ୍ୟକ୍ଷାଙ୍କ ରାଉରକେଲା ଗସ୍ତ। Inner Wheel Club Rourkela Riverside district ଅଧ୍ୟକ୍ଷାଙ୍କ ରାଉରକେଲା ଗସ୍ତ କରି ଅନୁଷ୍ଠାନର ସଭ୍ୟାଙ୍କ ସହ ଭାବ ଓ ମତ ବିନିମୟ କରିଥିଲେ। ରିଭରସାଇଡ୍ର ସଭାପତି ଡକ୍ଟର ମିନତୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ରାଧିକା ରିଜେନ୍ସିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଅଧ୍ୟକ୍ଷା ଟି ଚିରଞ୍ଜୀବୀ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଅନୁଷ୍ଠାନ ତରଫରୁ ଦୁଇ ଜଣ ପକ୍ଷାଘାତରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଦୁଇଟି ହ୍ୱିଲ୍ ଚେୟାର, ହାଇଟେକ୍ ମେଡିକାଲରେ 60 ଜଣ ରୋଗୀଙ୍କୁ କମ୍ବଳ ବଣ୍ଟନ, ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଶିକ୍ଷାର୍ଥୀ ମଳୟରଞ୍ଜନ ରାଉତଙ୍କୁ ଶିକ୍ଷା ବାବଦରେ 35,500 ଟଙ୍କା ଆର୍ଥିକ ସହାୟତା ସହ ଗତ କୋଭିଡ ସମୟରେ ନିରବଚ୍ଛିନ୍ନ ସେବା ଯୋଗାଇଥିବା ବରିଷ୍ଠ ସେବିକା ଲୁସିଆ ମିଞ୍ଜ ଓ ସୁଜାତା ଲାକ୍ରା, ଆଶା କର୍ମୀ ନଳିନୀ ବାଲା ଏବଂ ଏଏନ୍ଏମ୍ ପଞ୍ଚାଳି ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଭ୍ୟଙ୍କ ସହ ମତ ବିନିମୟ କରି ନାରୀ ସଶକ୍ତିକରଣ, ସାନିଟାରୀ ନାପକିନ୍ର ଉପାଦେୟତା, ସାମାଜିକ ନ୍ୟାୟ ବ୍ୟବସ୍ଥା, କର୍କଟ ରୋଗ ନିରାକରଣ, ଅଙ୍ଗଦାନ, ଅସାମାଜିକ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ବରିଷ୍ଠଙ୍କୁ ସମ୍ମାନ ଆଦି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ବିଭିନ୍ନ ପ୍ରଶ୍ନ ପଚାରି ସଠିକ୍ ଉତ୍ତର ଦେଇଥିବା ସଭ୍ୟାଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ସଭ୍ୟା ଭାବେ ନଳିନୀ ପ୍ରଭା ପଟ୍ଟନାୟକଙ୍କୁ ଓ ଡକ୍ଟର କିଶୋରୀ ଦାସ ଓ ନୂତନ ସଭ୍ୟା ଭାବେ ଅନିତା ନାୟକ, ଡକ୍ଟର ନବନୀତା ନାୟକଙ୍କୁ ଗ୍ରହଣ କରାଯାଇଥିଲା। ମୁଖ୍ୟ ଅତିଥି ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ରିଭରସାଇଡ୍ ଡାଇଜେଷ୍ଟକୁ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ସଭାପତି ଡକ୍ଟର ପଣ୍ଡା ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅଜିତା ମହାନ୍ତି, ପ୍ରତିମା ମହାପାତ୍ର, ମହିମା ମହାପାତ୍ର, ଆରତୀ ପଣ୍ଡା, ଅଞ୍ଜଳି ହୋତା, କାବେରୀ ବାନାର୍ଜୀ, ଅମ୍ରିତା ତ୍ରିପାଠୀ, ମମତା ପାଠୀ, ପ୍ରଜ୍ଞା ତ୍ରିପାଠୀ, ଡକ୍ଟର ସୁଧାରାଣୀ ପ୍ରଧାନ, ଡକ୍ଟର ତନୁଶ୍ରୀ ଜେନା, ଆରତୀ ଷଡ଼ଙ୍ଗୀ, ସମରଞ୍ଜିତ ସେଖନ ପ୍ରମୁଖ ଉପସ୍ଥିତ ଥିବା ବେଳେ ଉପସଭାପତି ପ୍ରମିଳା ମିଶ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।